ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୋ ପାଖରେ ଯାହା ବି ଇନଫର୍ମେସନ୍ ଅଛି ତାକୁ ଆଧାର କରି ଆଜି ଆପଣମାନେ ପ୍ରକୃତରେ ଜାଣିପାରିବେ ଯେ ଆଗାମୀ ଦିନରେ ଆପଣଙ୍କର junior teacher contractual, contract teacher recruitment, Panchayat executive officer, village level worker, Odisha Staff Selection Commission, Odisha Subordinate Staff Selection Commission, Health and Water Department, ଏ ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ପଦବୀ କେମିତି ଖାଲି ଅଛି ଏବଂ ସରକାରଙ୍କର କେମିତି କଡ଼ା ଚେତାବନୀ ରହିଛି ଯେ ସମସ୍ତ ତଥ୍ୟ ଦେବାକୁ ଏବଂ ଖୁବ୍ ଶୀଘ୍ର ଏସବୁ ରିକ୍ରୁଟମେଣ୍ଟ ଆପଣଙ୍କର ଯୁଦ୍ଧକାଳୀନ ଭିତ୍ତିରେ ବା ପ୍ରାଥମିକତା ଭିତ୍ତିରେ ପୂରଣ କରାଯିବ, ତାର ପୁରା ତଥ୍ୟ ମୁଁ ଆପଣଙ୍କୁ ଦେବି। ତେବେ ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଇଏ ରହିଛି, ଆପଣଙ୍କର ଦେଖିପାରୁଥିବେ ଯେ ହୋଇପାରୁନି ସରକାରୀ ନିଯୁକ୍ତି, କେଉଁ ବିଭାଗରେ କେତେ ପଦବୀ ଖାଲି ଅଛି, ବିଭାଗ ଗୁଡ଼ିକ ସେ ତଥ୍ୟ ରିକ୍ରୁଟମେଣ୍ଟ ସେଲ୍କୁ ଠିକ୍ ଭାବରେ ଦେଇପାରୁନାହାନ୍ତି। ଫଳରେ ଆଜି ଆପଣମାନେ ଦେଖିବେ ବହୁତ ସାରା ରିକ୍ରୁଟମେଣ୍ଟରେ ଡିଲେ ହେଉଛି ବା ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପରେ ତ୍ୱରାନ୍ୱିତ ହୋଇପାରୁନାହିଁ। ଦକ୍ଷ ମାନବ ସମ୍ବଳ ବିକାଶ ଓ ନିଯୁକ୍ତି ଉପରେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି ନା ପୂରଣ ହେବ ସମସ୍ତ ଖାଲି ପଦବୀ। ତେବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଖାଲି ଥିବା ପଦବୀ ଗୁଡ଼ିକ ତଥ୍ୟ ଲୋଡ଼ିଲେ ମୁଖ୍ୟ ଶାସନ ସଚିବ। ଅଲରେଡ଼ି ଦେଖନ୍ତୁ, ନିଯୁକ୍ତି ପାଇସାରିଛନ୍ତି 17,000 ହାଇସ୍କୁଲ ଶିକ୍ଷକ। ଆଗାମୀ ଦିନରେ ପୁଣି ରିକ୍ରୁଟମେଣ୍ଟ ଆସିବ। ତମାମ ଘଟଣା ଆମେ ଏନାଲିସିସ୍ କରିବା ଯାହାକି ପେପର ଆର୍ଟିକେଲ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ସମସ୍ତ ରିକ୍ରୁଟମେଣ୍ଟ ପ୍ରୋସେସକୁ 2023 ସୁଦ୍ଧା ବା 24 ସୁଦ୍ଧା ସାରିବାକୁ ପ୍ରୋସେସ୍ ମଧ୍ୟ ଜାରି କରାଯାଇଛି, ସେ କଥା ଆମେ ଜାଣିବା। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ବର୍ତ୍ତମାନ ସମୟରେ ସିଏମ୍ଓ ଓଡ଼ିଶାର ଗୋଟିଏ tweet, CMO said that Odisha government is ଯାହାକି ଆପଣଙ୍କର need to energize higher education and launched recruitment drives to fulfil all vacancies on a massive scale. CM also highlighted that the process of recruitment has now become faster and more transparent with application of technology. ତ 5T ଅନୁସାରେ ବର୍ତ୍ତମାନ ସମୟରେ ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସକୁ ମଧ୍ୟ ଆହୁରି ଗୁରୁତ୍ୱ ଦିଆଯିବ ବା ଆହୁରି ଫାଷ୍ଟର ବା ଶୀଘ୍ର କରାଯିବ। ତେବେ ଇଏ ଯେଉଁ ପେପର ଆର୍ଟିକଲଟି ଅଛି ଆପଣ ଦେଖନ୍ତୁ, ଯେଉଁଥିରେ କି କ୍ଲିଅରଲି କୁହାଯାଉଛି ଯେ 30/8ର ରିସେଣ୍ଟଲି ଆପଣଙ୍କର ଗତକାଲିର ଇଏ ପେପର ଆର୍ଟିକଲ ଅଛି। ବହୁତ ସାରା ଜାଗାରେ ଆପଣ ଦେଖିପାରିବେ, ବିଭିନ୍ନ ପେପରରେ ଆପଣ ପାଇପାରିବେ। ରାଜ୍ୟ ସରକାର ପଞ୍ଚମ ପାଳିରେ ଅନ୍ୟ ବିକାଶମୂଳକ କାର୍ଯ୍ୟ ସହ ଦକ୍ଷ ମାନବ ସମ୍ବଳ ବିକାଶ ସହିତ ନିଯୁକ୍ତି ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି ଓ ଗୃହ ବିଭାଗ ଅଧୀନରେ ସରକାରୀ ଭାବେ ରାଜ୍ୟର ଯୁବକ ଓ ଯୁବତୀମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରୁଛନ୍ତି। ତେବେ ଏହା ସହିତ ବର୍ତ୍ତମାନଠାରୁ ଆସନ୍ତା 2023 ସୁଦ୍ଧା ବିଭିନ୍ନ ବିଭାଗରେ ଖାଲି ଥିବା ଓ ଖାଲି ହେବାକୁ ଥିବା ପଦ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ ନିମନ୍ତେ ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗରୁ ତଥ୍ୟ ଲୋଡ଼ିଛନ୍ତି। ଏହି ତଥ୍ୟ ମିଳିବା ପରେ ପ୍ରାଥମିକତା ଭିତ୍ତିରେ ନିଯୁକ୍ତି ସମ୍ପର୍କରେ ପଦକ୍ଷେପ ଗ୍ରହଣ କରାଯିବ। ଅର୍ଥାତ୍ ଯେକୌଣସି ବି ରିକ୍ରୁଟମେଣ୍ଟ ଆପଣଙ୍କର CHT ହେଇପାରେ, JTC ହେଇପାରେ, VLW, PO ବା ଯେକୌଣସି ରିକ୍ରୁଟମେଣ୍ଟରେ ହେଲ୍ଥ ଡିପାର୍ଟମେଣ୍ଟ, ୱାଟର ଡିପାର୍ଟମେଣ୍ଟ, ତ ପ୍ରାଥମିକତା ଭିତ୍ତିରେ ଯାହାକି ନିଯୁକ୍ତି ଦିଆଯିବ ବୋଲି କୁହାଯାଉଛି। ଏବଂ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ, କଲେଜ, ଡାକ୍ତରଖାନା, ଥାନା, ଅଗ୍ନିଶମ ବିଭାଗ, କ୍ରୀଡ଼ା, କୃଷି ବିଭାଗ ଆଦିରେ ବହୁତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଆସନ୍ତା 2025 ସୁଦ୍ଧା ସମସ୍ତ ତଥ୍ୟ ଅନୁସାରେ 2.25 ଲକ୍ଷ କୋଟି ଟଙ୍କା ଶିଳ୍ପ ନିବେଶ ନିମନ୍ତେ ରାଜ୍ୟ ସରକାର ମଧ୍ୟ ପଥ ପ୍ରଦର୍ଶନ କରିଛନ୍ତି। ଏହା ବ୍ୟତୀତ ଆପଣମାନେ ଯଦି ଦେଖିବେ ତାହେଲେ ସବୁ କ୍ଷେତ୍ରରେ ଯାହାକି ରିକ୍ରୁଟମେଣ୍ଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଦୃଢ଼ ପରିକରବଦ୍ଧ ବୋଲି ଏମିତି ଆଜି ଗୋଟିଏ ପେପର ଆର୍ଟିକଲ ଆସିଛି। ଏହା ବ୍ୟତୀତ ଆପଣ ଏଠି ଦେଖନ୍ତୁ ମଧ୍ୟ ଆଉ ଗୋଟିଏ ନୋଟିସ୍ ଯାହାକି ପୂରଣ ହେବ ବୈଜ୍ଞାନିକମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ବ୍ୟତୀତ ପୁଲିସ ବାହିନୀ, କୃଷି ବିଭାଗ, ପରିବେଶ, ଅଗ୍ନିଶମ ବିଭାଗ ଆଦିରେ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି। ପାରମ୍ପରିକ ଶିକ୍ଷା ପରିବର୍ତ୍ତନରେ ନିଯୁକ୍ତି ଭିତ୍ତିକ ଓ ବୃତ୍ତିଗତ ଶିକ୍ଷା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଆରୋପ କରି ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଆଧାରରେ ସରକାର ବୃତ୍ତିଗତ ଶିକ୍ଷାନୁଷ୍ଠାନ ଗୁଡ଼ିକ ସହ ଦକ୍ଷତା ବିକାଶ ଉପରେ ମଧ୍ୟ ଗୁରୁତ୍ୱ କରୁଛନ୍ତି ଏବଂ 2024 ସୁଦ୍ଧା ସମସ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବାକୁ ମଧ୍ୟ ଯାହାକି ବିଭାଗ ପ୍ରସ୍ତୁତ ରହିଛି ବୋଲି ଆଜିର ଇଏ ଗୋଟିଏ ଇନଫର୍ମେସନ୍ ରହିଛି, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିଲେ। ତେବେ ଯେମିତିକି କହିଛି, ସବୁବେଳେ ଡାଟା ଆଧାରରେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଅପଡେଟ୍ ଆଉ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।